ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ LTR ଆପ୍ଲାଏକୁ ନେଇକି ଆପଣଙ୍କମାନଙ୍କର ବହୁତ ଗୁଡ଼ା ପ୍ରଶ୍ନ ଥିଲା, ବହୁତ ଡାଉଟ୍ ଥିଲା ଆଉ କେମିତି ଆପ୍ଲାଏ କରିବେ ଜାଣିପାରୁନଥିଲେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି ଆଉ ତା ସହିତ ଯାହା ବି ଡାଉଟ୍ ଥିବ କ୍ଲିୟର୍ ହେଇଯିବ। ତ ପ୍ରଥମେ ଆମେ ଆପ୍ଲାଏ କରିବା କେଉଁଥିରେ? OSSC ୱେବସାଇଟ୍କୁ ଯିବା ଆପଣ। ତ OSSC type କରିବ, ଏଭଳିଆ ପଳେଇ ଆସିବ। government.in public ଏଭଳିଆ ପଳେଇ ଆସିଲା ପରେ ଆପଣମାନଙ୍କର ଆପ୍ଲାଏ କରିବେ। ଯଦି ଆପଣ ଆଗରୁ ଥରେ ବି କେବେ ବି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ କେବେ ବି ଆପ୍ଲାଏ କରୁନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ OSSCରେ ଆସିଛନ୍ତି ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ ଅନଲାଇନ୍ କରିକି ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ହେଲା, ତ ଯେହେତୁ ମୁଁ ବହୁତ ଥର ପକେଇଲିଣି, ତ ମୋତେ ଆପ୍ଲାଏ କରିବା ପାଇଁ ମୁଁ ଡାଇରେକ୍ଟ ଲଗ୍ଇନ୍ କଲେ ମୋର ପଳେଇ ଆସିବ। କିନ୍ତୁ ଆପଣ ଯଦି ଥିବେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଆପଣ କେବେ ବି ଫର୍ମ ପକାଇ ନାହାନ୍ତି, ତାହେଲେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଇମେଲ୍ ଆଉ ଫୋନ୍ ନମ୍ବର ଦେଇକି ନିଜକୁ ରେଜିଷ୍ଟର କରିନେବ। ତ ଆଗରୁ ଆପ୍ଲାଏ କରିଛି, ତ ମୁଁ ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ କେବେ ବି ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଇମେଲ୍ ID ଆଉ ପାସ୍ ନହେଲେ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ ମାନେ ଲଗ୍ଇନ୍ କରିବେ। ଆଉ ଯେଉଁମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ସେମାନେ OTP ମାଧ୍ୟମରେ ବି ଲଗ୍ଇନ୍ କରିପାରିବେ। ବାଁ ସାଇଡ଼୍ରେ ସେ ରେଡ଼୍ ବଟନ୍ଟା କ୍ଲିକ୍ କରିକି ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁ ଅଛି, ସେଇଟା କ୍ଲିକ୍ କରିବ। ତାପରେ ଆପ୍ଲାଏ ଫର୍ ନ୍ୟୁ ପୋଷ୍ଟ ଆସିବ, ସେଇଟା କ୍ଲିକ୍ କରିବ। ତାପରେ କହିବ, ଇମେଲ୍ ଆଉ ଫୋନ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି? ଯଦି ୟେସ୍ ମାରିବ, ଚେଞ୍ଜ ହେବ, ନହେଲେ ନାହିଁ, ସେ ଆଗକୁ ବଢ଼ିବ। ତାପରେ ଅପସନ୍ ଆସିବ, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଆସୁଛନ୍ତି। ତ ଆପଣ ଲିଭ୍ ଆଣ୍ଡ ଟ୍ରେନିଂ ଟିଚର୍ ଉପରେ କ୍ଲିକ୍ କରିବେ। ତଳଟା ଉପରେ କ୍ଲିକ୍ କରିବ, ଉପରଟା ଯେଉଁ ଟେକ୍ନିକାଲ୍ ସର୍ଭିସ୍ ରିକ୍ରୁଟମେଣ୍ଟ, ସେଟା ଉପରେ ନୁହେଁ। ତାପରେ ପଚାରିବ, OSSC ତୁମକୁ କେବେ ଡିବାର କରିଛି କି? ନୋକୁ ମାରିବ। ତାପରେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛ କି? ଯଦି ଥିବ ୟେସ୍ ମାରିବ, ନହେଲେ ନାହିଁ। ତାପରେ ରିଡ୍ ରାଇଟ୍ ଓଡ଼ିଆ ସବୁ ଟିକ୍ ମାରିବ। ତାପରେ ଓଡ଼ିଆ ଏଲିଜିବିଲିଟି ପଚାରିବ। ଯେହେତୁ ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ଦଶମ ଶ୍ରେଣୀ ଯାଏଁ ଓଡ଼ିଆ ପଢ଼ିଛେ, ତ ଲାଷ୍ଟ ଅପସନ୍ଟା ଆମେ କ୍ଲିକ୍ କରିବା। ସେଟା ତୁମେ ନିଜ ଅନୁସାରେ କ୍ଲିକ୍ କରିବ। ତାପରେ ଆସିଲା, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏକରୁ ଅଧିକା ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ସେଇଥିରେ ଆପଣଙ୍କର OSSTET ଥିବା ଦରକାର, ନହେଲେ ଏପିୟରିଂ ଥିବା ଦରକାର। ପୋଷ୍ଟଟା ଉପରେ କ୍ଲିକ୍ କରିକି ତାକୁ ରାଇଟ୍ ଏରୋ କ୍ଲିକ୍ କଲେ ସେଟା ଡାହାଣକୁ ପଳେଇଯିବ। ତାପରେ ଅପ୍ ଡାଉନ୍ କରିକି ନିଜ ଅନୁସାରେ ତୁମେ ଚୁଜ୍ କରିପାରିବ। ତ ଆମେ TGT PCM choose କରିବୁ। ତ କରିକି ତାକୁ ରାଇଟ୍ ଏରୋ କ୍ଲିକ୍ କଲେ ସେ ଆରପଟକୁ ପଳେଇଯିବ। ତାପରେ ଜେଣ୍ଡର, କାଷ୍ଟ, ସବ୍ କାଷ୍ଟ ଏସବୁ ଫିଲ୍ଅପ୍ କରିବ, କରିକି ଆଗକୁ ବଢ଼ିବ। ତାପରେ ପଚାରିବ, ଏଇ ଯେଉଁ ରିଲାକ୍ସେସନ୍ ଅଛି, ଏକ୍ସ ସର୍ଭିସ୍ ମ୍ୟାନ୍, ସ୍ପୋର୍ଟସ୍ ମ୍ୟାନ୍ କିମ୍ବା ଡିଜାବିଲିଟି, ଏଇସବୁ ଜିନିଷ କିଛି ଯଦି ଅଛି ଯେଉଁଥିରେ କି ଆପଣ ରିଲାକ୍ସେସନ୍ ମିଳିବ, ସେଟା କିଛି ଅଛି କି? ଯଦି ଅଛି ଭରିବ, ନହେଲେ ନାହିଁ, ଆଗକୁ ବଢ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ ଭରିବ। ତାପରେ ଭରିବାକୁ କହିବ ତୁମ ବାପାଙ୍କ ନାଁ, ତୁମ ମାଆଙ୍କ ନାଁ। ଦେଲା ପରେ ତୁମର ସିଗ୍ନେଚର୍ ଆଉ ଥମ୍ ଇମ୍ପ୍ରେସନ୍ ଦେବ। ତାପରେ ରେଜିଷ୍ଟ୍ରେସନ୍ ତୁମର ସରିଯିବ। ତାପରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କଲା ପରେ ତୁମର ରେଜିଷ୍ଟ୍ରେସନ୍ଟା କମ୍ପ୍ଲିଟ୍ ହେବ। ତାପରେ ଆସିବ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଯେଉଁଗୁଡ଼ା ତୁମେ ଭରିଥିଲ, ସେଇଟା ସବୁ ଠିକ୍ ଅଛି କି ନାହିଁ ଆଉ ଥରେ ଚେକ୍ କରିବ। ସେ ପୁରା A to Z ପଳେଇ ଆସିବ, ସବୁ ଜିନିଷ ପଳେଇ ଆସିବ। ନାଁ, ବାପା ନାଁ, ମା ନାଁ, ତୁମର କାଷ୍ଟ, କେଉଁଥିରେ କ'ଣ ଭରିଛ, ଫିଙ୍ଗର ପ୍ରିଣ୍ଟ, ଇଏ ଆପଣଙ୍କର ସିଗ୍ନେଚର୍, ଯେଉଁଠି ବି କିଛି ଭୁଲ ଭାଲ ହେଇଯାଇଛି, ଆପଣମାନେ ଏଡ଼ିଟ୍ କରିପାରିବେ। ଆମର ରେଜିଷ୍ଟ୍ରେସନ୍ ଆଉ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କାମ ସରିଲା। ଏବେ ଯିବା ଡକୁମେଣ୍ଟ ଡିଟେଲ୍ସକୁ। ସାଇଟ୍ରେ ଡକୁମେଣ୍ଟ ଡିଟେଲ୍ସଟା ଯେଉଁ ଅଛି, ସେଇଟା ଉପରେ କ୍ଲିକ୍ କରିବ। ତାପରେ ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେବ ଆଉ ତା ନମ୍ବର ପକାଇବ। ମୁଁ ଆଧାର କାର୍ଡ଼ ଦେଇଛି ଆଉ ତା ନମ୍ବର ପକାଇଛି। ତାପରେ ମାଗିବ 10th certificate, ତା 10th certificate ଦେବ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆମର ଆପଣଙ୍କର ଯେଉଁଠି ଥିବ ବୋର୍ଡ଼ ଦେଖିକି ଦେବେ ଆଉ ତା ସିରିଏଲ୍ ନମ୍ବରଟା ପକାଇବେ। ତାପରେ କାଷ୍ଟ ଯେଉଁ ଅପସନ୍ଟା ରହିଛି, ସେଇଟା ଅପସନାଲ୍ ରହିଛି। ଆପଣ ଚାହିଁଲେ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ, ଯଦି ନାହିଁ ତାହେଲେ କିଛି ଅସୁବିଧା ନାହିଁ। ଡକୁମେଣ୍ଟ ଡିଟେଲ୍ସ କାମ ସରିଲା। ପର୍ସନାଲ୍ ଡିଟେଲ୍ସ ଯିବା ଆମେ ଭରିବା। ଆପ୍ଲାଏ ନାଉ ମାରିକି ଯିବ ପର୍ସନାଲ୍ ଡିଟେଲ୍ସ ଭରିବା ପାଇଁ। ତାପରେ ଜେଣ୍ଡର, ମେରିଟାଲ୍ ଷ୍ଟାଟସ୍, ବାହାଇଛ କି ନାହିଁ। ତାପରେ ସେ ପଚାରିବ ରିଲିଜିଅନ୍, ନ୍ୟାସନାଲିଟି ଇଣ୍ଡିଆନ୍ ରହିବ। ଆଉ ତୁମର କିଛି ଯଦି କଟ୍ ମାର୍କ ଫଟ୍ ମାର୍କ ଅଛି କିମ୍ବା କୌଣସି କଳା ଦାଗ ଅଛି, ସେଇଟା ଲେଖିବ, ମେନସନ୍ କରିବ। ତାପରେ ଫ୍ୟାମିଲିର କେହି ତୁମର OSSC ଅଫିସରେ କାମ କରୁଛନ୍ତି କି? ଯଦି ହଁ, ତାହେଲେ ୟେସ୍ ମାରିବ, ନହେଲେ ନାହିଁ। ତାପରେ ଆଡ୍ରେସ୍ ଡିଟେଲ୍ ଭରିବ। ଗାଁ, ପୋଷ୍ଟ ଅଫିସ୍, ଥାନା, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏସବୁ ଭରିବ। ପ୍ରଥମେ ଭରିବ ଟେମ୍ପୋରାରୀ ଆଡ୍ରେସ୍, ମାନେ ଏବେ କରେଣ୍ଟଲି ତୁମେ କେଉଁଠି ରହୁଛ ଆଉ ତୁମ ଘର କେଉଁଠି, ସେଇଟା ପରମାନେଣ୍ଟ ଆଡ୍ରେସ୍ ସେଇଟା ତଳେ। ଯଦି ଦୁଇଟା ଯାକ ସେମ୍ ଅଛି, ତାହେଲେ ଟିକ୍ ମାରିଦେବ। ଉପରଟା ଭରି ସାରିଲା ପରେ ସେ ପରମାନେଣ୍ଟ ଆଡ୍ରେସ୍ ଅଟୋମେଟିକାଲି ପଳେଇ ଆସିବ। ତାପରେ ଆସିଲା କ୍ୱାଲିଫିକେସନ୍ ଡିଟେଲ୍। କ୍ୱାଲିଫିକେସନ୍ ଡିଟେଲରେ matric, +2, +3, B.Ed, ତାପରେ OSSTET certificate ଭିତରେ ଭରିବ। ଏମିତି ଭରିବ। 10th କେବେ ପାସ୍ ଆଉଟ୍ କରିଥିଲ, କେଉଁ ସ୍କୁଲରୁ ପାସ୍ ଆଉଟ୍ କରିଥିଲ, ତୁମ ବୋର୍ଡ଼ କ'ଣ। ଆମର ବୋର୍ଡ଼ ଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଯାହାର ଯେ ବୋର୍ଡ଼, ସେଇ ଅନୁସାରେ ସେ ବୋର୍ଡ଼ ଦେବ।
ତାପରେ CGA ନା ମାର୍କ ସିଷ୍ଟମ୍, ଟୋଟାଲ୍ ମାର୍କ କେତେ ଥିଲା, ଫୁଲ୍ ମାର୍କ କେତେ ଥିଲା, କେତେ ପରସେଣ୍ଟେଜ୍, କେଉଁ ଡିଭିଜନ୍ ସବୁ ଭରିବ। ତାପରେ ସାର୍ଟିଫିକେଟ୍ ନମ୍ବର ଆଉ ମାର୍କସିଟ୍ ନମ୍ବର ଭରିବ। 10th ସରିଲା, ଏବେ +2। +2ରେ କେଉଁ ଷ୍ଟ୍ରିମ୍, କେବେ ପାସ୍ ଆଉଟ୍, କେଉଁ କଲେଜରୁ ପାସ୍ ଆଉଟ୍, ଆଉ ବୋର୍ଡ଼ ରହିବ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ, ଆଉ ଏସବୁ ଭରିବ। ତାପରେ ମାର୍କ ସିଷ୍ଟମ୍ ନା CGPA, କେତେ ଟୋଟାଲ୍ ମାର୍କ ଆଉ କେତେ ମାର୍କ ସିକ୍ୟୋର ହେଲା, କେତେ ପରସେଣ୍ଟେଜ୍, କେଉଁ division, certificate number, marksheet number ଭରିବ। ତାପରେ ନେକ୍ସଟ, +2 ପରେ +3, କେଉଁ ଷ୍ଟ୍ରିମ୍ ଥିଲା, କେବେ ପାସ୍ ଆଉଟ୍, କ'ଣ ଆପଣଙ୍କର ସବଜେକ୍ଟ ଥିଲା, ସବୁ ଭରିବେ। ତାପରେ କଲେଜ ଆଉ ୟୁନିଭର୍ସିଟି ନମ୍ବର ଭରିଲା ପରେ କେତେ ସିକ୍ୟୋର ମାର୍କ, କେତେ ଫୁଲ୍ ମାର୍କ, କେତେ ପରସେଣ୍ଟେଜ୍, ଫାର୍ଷ୍ଟ ଡିଭିଜନ୍ ନା ନୁହେଁ, ତାପରେ ମାର୍କସିଟ୍ ନମ୍ବର ଆଉ ସାର୍ଟିଫିକେଟ୍ ନମ୍ବର ଭରିବେ। ତାପରେ ଆପଣଙ୍କୁ ଗ୍ରାଜୁଏସନ୍ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ କହିବ। ତା ସାଇଜ୍ 100 କେବିରୁ 500 କେବି ଭିତରେ ହେବା ଦରକାର। ଯଦି ସ୍କାନର୍ ନାହିଁ, ଆପଣ ପ୍ଲେ ଷ୍ଟୋରରୁ କୌଣସି ବି ଗୋଟେ ସ୍କାନିଂ ସଫ୍ଟୱେର୍ ଡାଉନଲୋଡ଼୍ କରିକି ସେଥିରେ ସ୍କାନ୍ କରିକି ଆପଣ ଅପଲୋଡ଼ କରିପାରିବେ। ଗ୍ରାଜୁଏସନ୍ ସରିଲା, ଏବେ ଯିବା ବିଏଡ଼୍କୁ। ବିଏଡ଼୍ରେ କେଉଁ ଷ୍ଟ୍ରିମ୍, କେବେ ପାସ୍ ଆଉଟ୍, କେଉଁ କଲେଜ ଆଉ କେଉଁ ୟୁନିଭର୍ସିଟିରୁ ପାସ୍ ଆଉଟ୍, ତାକୁ ଭରିବ। NCTE approve କି ନାହିଁ ଭରିବ। 4 ଇୟର୍ ବିଏଡ଼୍ ନା 2 ଇୟର୍ ବିଏଡ଼୍, ସେଟା ଭରିବ। ଏଇ ସେକ୍ସନଟାର ବହୁତ ପିଲାଙ୍କର ଡାଉଟ୍ ଯେ ଆମେ CGPA ଦେବୁ ନା ମାର୍କ ଦେବୁ। ଯଦି ମାର୍କ ଅଛି ଆପଣଙ୍କ ସାର୍ଟିଫିକେଟ୍ରେ, ମାର୍କ ଦିଅନ୍ତୁ। ଯଦି CGPA mention ଅଛି, ତାହେଲେ CGPA ଦିଅନ୍ତୁ। ଯେଉଁମାନଙ୍କର ଆନ୍ଧ୍ର ବିଏଡ଼୍, ସେମାନଙ୍କର CGPA ଥାଏ, ତ ସେମାନଙ୍କୁ CGPA ଦେବାକୁ ପଡ଼ିବ। ଆଉ CGPAରେ ଟୋଟାଲ୍ CGPA ତ ହେଉଛି 10। ବାକି CGPA ଯେଉଁ ଆପଣ ସିକ୍ୟୋର୍ଡ଼ ମାର୍କଟା, ସେଟା ଆନ୍ଧ୍ରରେ ଯେଉଁମାନେ ନାଗାର୍ଜୁନ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନଙ୍କର ଏଭରେଜ୍ CGPA ଦେବେ ସେ, ମାନେ theory CGPA plus practical CGPA by divided by 2। ଆଉ ଯେଉଁମାନେ ଭେଙ୍କଟେଶ୍ୱର ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନଙ୍କର ଗୋଟେ ସିଙ୍ଗିଲ୍ CGPA ଆସେ, ତ ସେଇ CGPAଟାକୁ ଭରିବ। ତାପରେ CGPAରୁ ପରସେଣ୍ଟେଜ୍ କେମିତି ଖୋଲିବ? ଦେଖ, CGPAର ପରସେଣ୍ଟେଜଟା କେମିତି ବାହାରେ? Secure mark divide by total mark into 100। ତ CGPA ଯଦି 7.55 ଅଛି, ତ 75.5 ହେବ ତା'ର ପରସେଣ୍ଟେଜ୍। ଯଦି CGPA 8 ଅଛି, ତାହେଲେ 80% ହେବ। ଯଦି CGPA 6 ଅଛି, ତ 60% ହେବ। ତାପରେ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ସିରିଏଲ୍ ନମ୍ବର ଭରିବ ଆଉ ତାକୁ ଅପଲୋଡ଼ କରିବ। 100 କେବିରୁ 500 କେବି ଭିତରେ ତା'ର ଥିବା ଦରକାର ସାଇଜ୍। ତାପରେ ବିଏଡ଼୍ ପରେ OSSTET ଭରିବ। OSSTETର କେବେ ପାସ୍ ଆଉଟ୍, କେତେ ମାର୍କ ଥିଲା, କାଷ୍ଟ। ତାପରେ ତାକୁ ଅପଲୋଡ଼ କରିବ। ଅପଲୋଡ଼ କରିବ ଯେଉଁ, ତା ସାଇଜ୍ 100 କେବିରୁ 500 କେବି ଭିତରେ ଥିବା ଦରକାର।
ତାପରେ ଅଛି ସେଣ୍ଟର ପ୍ରିଫରେନ୍ସ। ସେଣ୍ଟର ପ୍ରିଫରେନ୍ସ ଦେଖ, ବହୁତ ଗୁଡ଼ାଏ ସେଣ୍ଟର ଅଛି। ତ ନିଜ ଡିଷ୍ଟ୍ରିକ୍ଟରେ କି ତୁମର ଯେଉଁଠି ସୁବିଧା ହେଉଛି, ସେଇଠି ଦେଖିକି ଦେବ ଏକ୍ଜାମ୍ ସେଣ୍ଟର। ବହୁତ ଗୁଡ଼ା ଡିଷ୍ଟ୍ରିକ୍ଟ ଅଛି, ଦେଖିପାରୁଥିବ, ମୁଁ ଦେଖାଉଛି। ତ ଯେଉଁଠି ଯେଉଁଠି ପାଖ ଡିଷ୍ଟ୍ରିକ୍ଟ ହେଉଛି କିମ୍ବା ତୁମ ନିଜ ଇଚ୍ଛା ଅନୁସାରେ ଦେବ। ଚାରିଟା ସେଣ୍ଟର ତୁମେ ଚୁଜ୍ କରିପାରିବ। First preference, second preference, third preference, fourth preference ଦେଖିକି ଦେବ, ତୁମକୁ ଯେଉଁଟା ସୁବିଧା ହେବ। ଠିକ୍ ଅଛି। ତାପରେ ଏଗୁଡ଼ା ତ ଆମେ ଆଗରୁ ଭରିଥିଲେ, ସେଇଟା ସବୁ ଅଟୋମେଟିକାଲି ପଳେଇ ଆସୁଛି। ହଁ, ଆଉ ଗୋଟେ ଅଛି, select language to answer all question except language paper। Language ପେପରକୁ ଛାଡ଼ିକି ଆଉ କେଉଁ ଲାଙ୍ଗୁଏଜ୍ରେ ତୁମେ ଚାହୁଁଛ ତୁମେ ଏକ୍ଜାମ୍ ଦେବା ପାଇଁ। ମାନେ ସପୋଜ୍ ଆମର ଯେଉଁ ପ୍ରିଲିମିନାରୀରେ ଆସିବ, ରିଜନିଂ ଆସିବ, ଆରିଥମେଟିକ୍ ଆସିବ, ସବୁ ଯେଉଁ କମ୍ପ୍ୟୁଟର ଆସିବ, ସେଇଟା ତୁମେ ଓଡ଼ିଆ ଲାଙ୍ଗୁଏଜ୍ରେ ଚାହୁଁଛ ନା ଇଂଲିଶ ଲାଙ୍ଗୁଏଜ୍ରେ ଚାହୁଁଛ? ଯଦି ତୁମେ ଓଡ଼ିଆରେ ଚାହୁଁଛ, ଓଡ଼ିଆ ମାରିବ, ନହେଲେ ଇଂଲିଶରେ ମାରିଲେ ଇଂଲିଶ ଆସିବ। କିନ୍ତୁ ଆମେ ଯେହେତୁ ସବୁ ଇଂଲିଶ ଟର୍ମ ଗୁଡ଼ା ସହିତ ଆକ୍ୱେଣ୍ଟେଡ଼, ଆମକୁ ଇଂଲିଶଟା ଭଲ ହୁଏ। ବଟ୍ ସେଟା ତୁମେ କେଉଁଥିରେ ଆକ୍ୱେଣ୍ଟେଡ଼ ଅଛ, ସେଇଟା ତୁମ ଅନୁସାରେ ଭରିବ। ନେକ୍ସଟ ଗଲା ପରେ ତୁମର ଫଟୋ ଅପଲୋଡ଼ ମାଗିବ। ପାସପୋର୍ଟ ସାଇଜ୍ ଫଟୋଟା ଅପଲୋଡ଼ କରିବ। ତାପରେ ନେକ୍ସଟ, ପାସପୋର୍ଟ ସାଇଜ୍ ଫଟୋ ପରେ ସେଲ୍ଫ ଡିକ୍ଲାରେସନ୍, ଏଇଆ ସନ୍ ଅଫ୍ ଏଇଆ, ତୁମର ଏଜ୍ ପଡ଼ିବ ଏତିକି, ଏଜ୍, ତୁମର କାଷ୍ଟ କ'ଣ, ରେସିଡେନ୍ସ ଏଇଆ, କେ ଲୋକେସନ୍, ଏ ଟୁ ଜେଡ଼୍ ତୁମେ ଦେଖିଦେବ ନିଜ ନିଜ ସବୁ ଠିକ୍ଠାକ୍ ଅଛି କି ନାହିଁ। ସେ ଓଭରଅଲ୍ ପଳେଇ ଆସିବ। ତାପରେ ପଳେଇ ଆସିଲା ପରେ ତୁମେ ସେଲ୍ଫ ଡିକ୍ଲାରେସନ୍ ପଳେଇ ଆସିବ, ଟିକ୍ ମାରିବ। ତାପରେ ନେକ୍ସଟ ମାରିବ। ତାପରେ ଏବେ ସରିଗଲା। ତାପରେ ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ ମାରିବ। ଆପ୍ଲିକେସନ୍ ମାରିଲା ପରେ ତୁମେ କ'ଣ କ'ଣ ସବୁ ଭରିଛ, ଏ ଟୁ ଜେଡ଼୍ ସବୁ ଦେଖାଇଦେବ ତୁମକୁ। ଯଦି ତୁମ ଲକ୍ଷ୍ୟ କରିଦେବ, ଦେଖିଦେବ କେଉଁଠି କ'ଣ ଭୁଲ ଭାଲ ଅଛି କି, ଆଉ ଥରେ ମିଳେଇଦେବ। ଯଦି କିଛି ଭୁଲ ଭାଲ ଅଛି, ତାକୁ ଏଡ଼ିଟ୍ ଅପସନ୍ ମାରିକି ତାକୁ କରେକ୍ଟ କରାଇବ। ତାପରେ କଲା ପରେ ତାପରେ ସବମିଟ୍ ମାରିଦେବ। ଫର୍ମ ଫିଲ୍ଅପ୍ କମ୍ପ୍ଲିଟ୍ ହେଇଗଲା। ଆଶା କରିଥିବି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ରିପ୍ଲାଏ ଦେବି। ଆଉ ବାକି ଇଏ ଥିଲା ଆପଣଙ୍କର ଆପ୍ଲାଏ ପ୍ରୋସେସ୍। ଏକ୍ଜାମଟା ପାଖାପାଖି ମିନିମମ୍ ତ 2 ମନ୍ଥ ରହିବ। ଫେବୃଆରୀରୁ 2 ମନ୍ଥ ପାଖାପାଖି, ଏପ୍ରିଲ, ମେ, ଜୁନ୍ ଏଇ ଏକ୍ଜାମ୍ ହେବାର ଚାନ୍ସ ଅଛି। ବାକି ଦେଖାଯାଉ କେବେ କ'ଣ ହେବ, ତାଙ୍କର ଦେଖିକି ସେ କରିବେ।